ନମସ୍କାର। ଜୀବନବ୍ୟାପୀ ସାଧନା ସମ୍ମାନରେ ସମ୍ବର୍ଦ୍ଧିତ ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆଦିଲ୍ଲୀର ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟର ପ୍ରେକ୍ଷାଳୟରେ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ପକ୍ଷରୁ ଆୟୋଜିତ ଉତ୍ସବରେ ଭାରତର ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମଣା ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି ଏହି ସମ୍ମାନଜନକ ପୁରସ୍କାର। ସମସ୍ତ ଓଡ଼ିଆ ଜାତି ପାଇଁ ଏହା ଏକ ଗର୍ବ ଓ ଗୌରବର କଥା।
ଓଡ଼ିଶାର ପଭର୍ଟି ବହୁତ ହାଇ ଥିଲା, ବହୁତ ହାଇ ଥିଲା। ସମସ୍ତେ ଜାଣିଛନ୍ତି, ଦାରିଦ୍ର୍ୟ ବହୁତ ଥିଲା। ସେ ପଭର୍ଟି ରିଡକ୍ସନ୍ ଏତେ କମିଯାଇଛି, both urban poverty and rural poverty. ଏଇଟା ଟ୍ରାନ୍ସଫର୍ମେସନ୍ ଆଉ କ'ଣ? It's very difficult thing, but Mr. Naveen Patnaik's government has been able to achieve this. This is a great thing.
ଭାରତରତ୍ନ ପାଇଁ ମଧ୍ୟ ନବୀନ ଯୋଗ୍ୟ ରାଷ୍ଟ୍ରନୀତିଜ୍ଞ ବୋଲି ହୋଇଛି ଚର୍ଚ୍ଚା। ଉଦ୍ବୋଧନ ଦେଇ ନମ୍ର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପୁରସ୍କାର ପାଇ ନିଜକୁ ଅତି ଗୌରବାନ୍ୱିତ ମନେ କରୁଛି। ଏହା ସମସ୍ତ ଓଡ଼ିଆଙ୍କ ସମ୍ମାନ। 22 ବର୍ଷ ଧରି ସେବା କରିବା ସୁଯୋଗ ଦେଇଥିବାରୁ ରାଜ୍ୟବାସୀଙ୍କୁ ଧନ୍ୟବାଦ ଦେଉଛି। ବିଶେଷ ଭାବରେ ମିଶନ ଶକ୍ତି ଯୋଜନା ମାଧ୍ୟମରେ ମହିଳାଙ୍କ ସଶକ୍ତିକରଣକୁ ନେଇ ମୁଁ ଅତି ଗର୍ବିତ। ରାଜ୍ୟକୁ ଚାରିଥର କୃଷି କର୍ମଣ ପୁରସ୍କାର ମିଳିସାରିଛି। ଚାଷୀଙ୍କ ଆୟ ଦୁଇଗୁଣ କରିବାରେ ଓଡ଼ିଶା ପ୍ରଥମ ରାଜ୍ୟ। ଇସ୍ପାତ ଓ ଆଲୁମିନିୟମ ଉତ୍ପାଦନରେ ମଧ୍ୟ ଓଡ଼ିଶା ଏବେ ଆଗୁଆ। ଓଡ଼ିଶା ଆଜି ନିବେଶକଙ୍କ ବଡ଼ ପସନ୍ଦ। ସେଥିପାଇଁ ଏବେ ଅଧିକରୁ ଅଧିକ ପୁଞ୍ଜି ଆସୁଛି ରାଜ୍ୟକୁ। ଦ୍ୱିତୀୟ ଥର ପାଇଁ ହକି ବିଶ୍ୱକପ୍ ଆୟୋଜନ କରିବାକୁ ଯାଉଛି ଓଡ଼ିଶା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ରାଜ୍ୟର 80% ଲୋକଙ୍କୁ ଯୋଗାଇ ଦିଆଯାଉଛି ମାଗଣା ଚିକିତ୍ସା ସୁବିଧା। ମୋ ସରକାର ବ୍ୟବସ୍ଥାରେ ବିଭିନ୍ନ କ୍ଷେତ୍ରରେ ହୋଇଛି ଉଲ୍ଲେଖନୀୟ ରୂପାନ୍ତରଣ। କ୍ୟାପିଟାଲ ଫାଉଣ୍ଡେସନ ସମ୍ମାନ ପାଇବା ପରେ ଚାରିଆଡୁ ଛୁଟୁଛି ଶୁଭେଚ୍ଛାର ସୁଅ। ଦିଲ୍ଲୀ ଓଡ଼ିଶା ଭବନରେ ପ୍ରବାସୀ ଓଡ଼ିଆ ନାଗରିକ କମିଟି ଭଳି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଦିଆଯାଇଛି ସମ୍ବର୍ଦ୍ଧନା ଶୁଭେଚ୍ଛା। ନବୀନ ପଟ୍ଟନାୟକ ଜିନ୍ଦାବାଦ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଛି ଦିଲ୍ଲୀର ରାଜରାସ୍ତା। ନବୀନ ପଟ୍ଟନାୟକ ଯେ ଜଣେ ଅନନ୍ୟ ଶ୍ରେଣୀର ରାଷ୍ଟ୍ରନୀତିଜ୍ଞ, ତାହା ପ୍ରମାଣିତ ହୋଇଚାଲିଛି ବିଗତ 2 ଦଶନ୍ଧିରେ। କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟିର ମୁଖ୍ୟ ପ୍ରାକ୍ତନ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଅନଙ୍ଗ ପଟ୍ଟନାୟକ କୁହନ୍ତି ଯେ
He came as a novice to politics, that is in 1999. He ensured that the police administration was not being influenced by politicians. Cyclones and floods were a disaster in Odisha. He put into place a very effective disaster management system and ensured his target was zero casualty in each of these calamities. He empowered women in the state of Orissa. What Mr. Naveen Patnaik did, he promoted self-help women groups all over Orissa in the rural areas and empowered them with all kinds of concessions from the government. He is the chief minister who has ensured that 33% of the elected posts, candidates, are for women. He has ensured a transition from food dispute state to a food surplus. And the state is contributing to the public distribution system of the country. Under the Kalia scheme, which is a Krushak Assistance for Livelihood scheme, he devised a scheme by which every farmer is being assisted with some money. He has started now in Orissa schemes all over the state, in urban areas and rural areas, of providing pipe drinking water to every house hold in Orissa. Smart health cards have been introduced. This is what he's done. These are all new ideas that he has floated.
I feel honored that I have been chosen for the Lifetime Achievement Award by the Capital Foundation. I thank Honorable Chief Justice Ramana for presenting the award, and my special thanks to Justice Patnaik for actively contributing to the growth of this forum.
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ପିପିଲି ବ୍ଲକ ଚନ୍ଦ୍ରଦେଇପୁର ପଞ୍ଚାୟତ ବ୍ରାହ୍ମଣ ସାହି ଗାଁରେ ଲାଲ ପିମ୍ପୁଡ଼ି ଆତଙ୍କ। ଭୟରେ ଗାଁ ଛାଡ଼ିଲେ ଲୋକେ। ରାସ୍ତାରେ ଚାଲି ହେଉନାହିଁ କି ଘରେ ବସି ହେଉନାହିଁ। 20 ଦିନ ହେବ ଗାଁରେ ବଢ଼ି ଚାଲିଛି ପିମ୍ପୁଡ଼ି ଦୌରାତ୍ମ୍ୟ। ଗାଁ ବାହାରକୁ ଯିବାକୁ ହେଲେ ଲୋକେ ଗୋଡ଼ରେ ପଲିଥିନ୍ ବାନ୍ଧି ଯାଉଛନ୍ତି। ପିମ୍ପୁଡ଼ି ମାରିବା ପାଇଁ ପ୍ରଶାସନର ସହଯୋଗ ଲୋଡ଼ିଛନ୍ତି ଗ୍ରାମବାସୀ। ପଲ ପଲ ପିମ୍ପୁଡ଼ି କାମୁଡ଼ିବା ପରେ କୁଣ୍ଡେଇ ହୋଇ ଫଳିଯାଉଛି ଶରୀର। ବନ୍ୟା ଛାଡ଼ିବା ପରେ ବହୁ ଅଧିକ ପିମ୍ପୁଡ଼ି ଦେଖିବାକୁ ମିଳୁଛି ବୋଲି କହିଛନ୍ତି ଗ୍ରାମବାସୀ।
କଂଗ୍ରେସରୁ ଇସ୍ତଫା ଦେବା ପରେ ନୂଆ ଦଳ ଘୋଷଣା କରିଛନ୍ତି ବରିଷ୍ଠ ନେତା ଗୁଲାମ ନବୀ ଆଜାଦ। ଜାମ୍ମୁ କାଶ୍ମୀରରେ ବିରାଟ ଶୋଭାଯାତ୍ରା କରି ସେ ନିଜ ଦଳର ନାଁ ହିନ୍ଦୁସ୍ତାନୀ ବୋଲି କରିଛନ୍ତି ଘୋଷଣା। ଏହି ଦଳକୁ ସର୍ବଧର୍ମ, ହିନ୍ଦୁ, ମୁସଲିମ, ଶିଖ ଓ ଖ୍ରୀଷ୍ଟିଆନ ସମସ୍ତେ ବୁଝିପାରିବେ ବୋଲି ସେ କହିଛନ୍ତି। ଆହୁରି ମଧ୍ୟ କହିଛନ୍ତି, ମୋର ବିଧାନସଭାରେ ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କ ବଦଳରେ ରହିବେ ଜଣେ ଗଭର୍ଣ୍ଣର। ଜାମ୍ମୁ କାଶ୍ମୀରରେ କେବଳ ଯୁବପିଢ଼ିଙ୍କୁ ହିଁ ନିଯୁକ୍ତି ମିଳୁ। ବାହାର ରାଜ୍ୟର ବାସିନ୍ଦା ଜାମ୍ମୁ କାଶ୍ମୀରରେ ଚାକିରି ପାଇବା ଉଚିତ ନୁହେଁ। କାଶ୍ମୀର ଉପତ୍ୟକାରେ କାଶ୍ମୀର ପଣ୍ଡିତମାନଙ୍କୁ ପୁନଃ ସ୍ଥାପିତ କରିବାକୁ କହିଛନ୍ତି ଗୁଲାମ। ଜାମ୍ମୁ କାଶ୍ମୀରରେ ଅନେକ ପର୍ଯ୍ୟଟନ ସ୍ଥଳ ରହିଛି, କିନ୍ତୁ ସେଠାକୁ ଯିବା ପାଇଁ ରାସ୍ତା ନିର୍ମାଣର ରହିଛି ଆବଶ୍ୟକତା। ଏଥିସହ କଂଗ୍ରେସ ଉପରେ ବର୍ଷିଛନ୍ତି ଗୁଲାମ। ମୋ ବଳିଦାନକୁ ଭୁଲିଗଲା ଦଳ, ଯାହା ଏବେ କେବଳ କମ୍ପ୍ୟୁଟର ଓ ଟ୍ୱିଟର ଖେଳରେ ସୀମିତ। ଏହି କାରଣରୁ ଆଜି ଆଗକୁ ବଢ଼ିପାରୁନାହିଁ କଂଗ୍ରେସ।
और आप जो आए दूर दूर से, ये दिल्ली का शहर नहीं है, ये कोई बड़ा लखनऊ का बड़ा शहर नहीं है, बंबई का शहर नहीं है जहां करोड़ों की आबादी रहती है। हमारा एक डेढ़ सवा करोड़ तो पूरी रियासत। तो आप जो दूर दूर से आए हैं, मैं आपको सलाम करता हूं, नमस्ते करता हूं।
ଆସନ୍ତାକାଲି ଜଣାପଡ଼ିବ କିଏ ହେବ ବ୍ରିଟେନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ। ଚୂଡ଼ାନ୍ତ ଚୟନ ଲାଗି ପାର୍ଟି ସାଂସଦଙ୍କ ମତଦାନରେ ଭାରତ ବଂଶୋଦ୍ଭବ ଋଷି ସୁନକଙ୍କ ଠାରୁ ବୈଦେଶିକ ମନ୍ତ୍ରୀ ଲିଜ୍ ଟ୍ରସ୍ ଥିଲେ ଆଗରେ। ଖୁବ୍ ଶୀଘ୍ର ଜର୍ମାନୀ ଓ ଜାପାନକୁ ପଛରେ ପକାଇ ତୃତୀୟ ବୃହତ ଅର୍ଥନୀତିର ଦେଶ ହେବ ଭାରତ, ତଥ୍ୟ ଦେଇଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। 2014 ପୂର୍ବରୁ ଦୃଢ଼ ଅର୍ଥନୀତି ତାଲିକାରେ ଭାରତ ଥିଲା 10 ନମ୍ବର ସ୍ଥାନରେ, ପରେ ଆସିଥିଲା 7 ନମ୍ବର ସ୍ଥାନକୁ। ଏବେ ବିଶ୍ୱର ପଞ୍ଚମ ବୃହତ ଅର୍ଥନୀତି। ଏହି ଧାରା ଜାରି ରହିଲେ ଭାରତ 2027 ସୁଦ୍ଧା ଜର୍ମାନୀ ଏବଂ 2029 ସୁଦ୍ଧା ଜାପାନକୁ ପଛରେ ପକାଇ ତୃତୀୟ ବୃହତ ଅର୍ଥନୀତିର ଦେଶ ହେବ ବୋଲି କହିଛନ୍ତି ଅର୍ଥନୀତି ଗବେଷକ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଦେଶର ଶତ୍ରୁ ବୋଲି କହିଛନ୍ତି ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଗତ ମାସରେ ଟ୍ରମ୍ପଙ୍କ ଫ୍ଲୋରିଡା ସ୍ଥିତ ବାସଭବନରେ ଏଫବିଆଇ ଚଢ଼ାଉ ପରିପ୍ରେକ୍ଷୀରେ ସରକାରଙ୍କୁ ସମାଲୋଚନା କରି ଟ୍ରମ୍ପ ଦେଇଛନ୍ତି ଏଭଳି ମନ୍ତବ୍ୟ।
You're all enemies of the state. He's an enemy of the state. You want to know the truth? The enemy of the state is him and the group that control him, which is circling around him. Do this, do that, Joe. You're going to do this.
ଭୟଙ୍କର ସଡ଼କ ଦୁର୍ଘଟଣାରେ ଶିଳ୍ପପତି ସାଇରସ୍ ମିସ୍ତ୍ରୀଙ୍କ ପରଲୋକ। ଅହମ୍ମଦାବାଦରୁ ଫେରୁଥିବା ବେଳେ ମୁମ୍ବାଇ ପାଲଘର ନିକଟରେ ହୋଇଥିଲା ତାଙ୍କର ମର୍ସିଡିସ୍ କାର୍ ଦୁର୍ଘଟଣା। ଟାଟା ଗ୍ରୁପର ଅଧ୍ୟକ୍ଷ ଥିଲେ ସାଇରସ୍। ଭାରତୀୟ ବାୟୁସେନା ପକ୍ଷରୁ ଓଡ଼ିଶାରେ ହେବ ଲଢୁଆ ସୂର୍ଯ୍ୟକିରଣ ବିମାନ ପ୍ରଦର୍ଶନ। ସେପ୍ଟେମ୍ବର 16ରେ ଭୁବନେଶ୍ୱର କୁଆଖାଇ ନଦୀ ଉପରେ ଏବଂ 18ରେ ପୁରୀର ରାଜଭବନ ଉପରେ ଆୟୋଜନ ହେବ ଏହି ପ୍ରଦର୍ଶନ, ସୂଚନା ଦେଲେ ଭୁବନେଶ୍ୱର ବିମାନବନ୍ଦର ନିର୍ଦ୍ଦେଶକ। ଆର୍ଟେମିସ୍ 1ରୁ ତେଲ ଲିକ୍ ହେବା ଯୋଗୁଁ ସ୍ଥଗିତ ରହିଲା ନାସାର ମାନବବିହୀନ ଚନ୍ଦ୍ର ଅଭିଯାନ ଉଦ୍ୟମ। ଗତ 29ରେ ପୃଥିବୀ ଛାଡ଼ିବାକୁ ଥିବା ଏହି ଯାନକୁ ଯାନ୍ତ୍ରିକ ତ୍ରୁଟି କାରଣରୁ ଶେଷ ମୁହୂର୍ତ୍ତରେ କରାଯାଇଥିଲା ବାତିଲ।
The difference between Artemis and Apollo is that Apollo went to the moon, and those were 2 or 3 day missions on the lunar surface. We want to go back in a sustainable way. We want to plan to live on the moon, to utilize its resources, and learn what we need to know to eventually go on to Mars.
Bangladesh ଉପରେ ବଡ଼ ବୋଝ ହୋଇଛନ୍ତି ରୋହିଙ୍ଗ୍ୟା ପ୍ରବାସୀ। ଭାରତ ହିଁ ଏହି ସମସ୍ୟାର ସମାଧାନ କରିପାରିବ ବୋଲି କହିଛନ୍ତି ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା। ଆନ୍ତର୍ଜାତୀୟ ସମୁଦାୟ ଏବଂ ପଡ଼ୋଶୀ ଦେଶମାନଙ୍କ ସହ ମଧ୍ୟ ଆଲୋଚନା ଚାଲିଛି। ସେମାନେ ମଧ୍ୟ ଏଭଳି କିଛି ପଦକ୍ଷେପ ନେବା ଉଚିତ, ଯାହାଦ୍ୱାରା ରୋହିଙ୍ଗ୍ୟାମାନେ ନିଜ ଘରକୁ ଫେରିପାରିବେ ବୋଲି କହିଛନ୍ତି ଶେଖ ହସିନା। ବାଂଲାଦେଶରେ ଲକ୍ଷ ଲକ୍ଷ ରୋହିଙ୍ଗ୍ୟାଙ୍କ ଉପସ୍ଥିତି ତାଙ୍କ ଶାସନ ପାଇଁ ସୃଷ୍ଟି କରିଛି ବଡ଼ ଆହ୍ୱାନ। ଭାରତ ସମେତ ଅନ୍ତର୍ଜାତୀୟ ସମୁଦାୟ ଏମାନଙ୍କ ବାବଦରେ କିଛି ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି।
India is a vast country, you can accommodate, but you don't have much. But in our country, we 1.1 million Rohingya. So, we are consulting with international community and also our neighboring country. They should also take some steps so that they can go back home. This Rohingya, yes, on humanitarian ground, we give them shelter and providing everything. But during this COVID, we vaccinated all the Rohingya community. But how long they will stay here?
ଆସନ୍ତାକାଲିଠାରୁ ସେପ୍ଟେମ୍ବର 8 ପର୍ଯ୍ୟନ୍ତ ଭାରତ ଗସ୍ତରେ ଆସୁଛନ୍ତି ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା। ସାଙ୍ଗରେ ରହିବେ ବିଭିନ୍ନ ବିଭାଗର ମନ୍ତ୍ରୀ, ସଚିବ, ଉଚ୍ଚସ୍ତରୀୟ ପ୍ରତିନିଧି ଦଳ। ଦ୍ୱିପାକ୍ଷିକ ସମ୍ପର୍କ, ସାମୁଦ୍ରିକ ସହଯୋଗ, ଖାଦ୍ୟ ନିରାପତ୍ତା, ନଦୀଜଳ ବଣ୍ଟନ, ଯୋଗାଯୋଗ, ବିଦ୍ୟୁତ ଆଦି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ପ୍ରଧାନମନ୍ତ୍ରୀ ମୋଦି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବେ ହସିନା। ବାଣିଜ୍ୟ, ପୁଞ୍ଜି ନିବେଶ ଆଦି ପ୍ରସଙ୍ଗରେ ମଧ୍ୟ ସ୍ୱାକ୍ଷରିତ ହେବ କେତେକ ଚୁକ୍ତି। ମହେନ୍ଦ୍ର ସିଂ ଧୋନି ହେବେ ଆଇପିଏଲ୍ 2023ରେ ଚେନ୍ନାଇ ଦଳର ଅଧିନାୟକ, ସୂଚନା ଦେଲେ ଦଳର ସିଇଓ କାଶୀ ବିଶ୍ୱନାଥ। ଆସନ୍ତାକାଲିଠାରୁ ଭିଜିବ ସାରା ଓଡ଼ିଶା। ପ୍ରବଳ ବର୍ଷା ପାଇଁ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଏବଂ ରାୟଗଡ଼ା ଭଳି 10 ଜିଲ୍ଲାକୁ ଜାରି ହୋଇଛି ହଳଦିଆ ସତର୍କ ସୂଚନା। ଏଠାରେ ଢାଳିବ 70ରୁ 110 ମିଲିମିଟର ବର୍ଷା। ସେପ୍ଟେମ୍ବର 8 ତାରିଖ ମଧ୍ୟରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେବ ଏକ ଲଘୁଚାପ। ଆଜି 20 ଜିଲ୍ଲାକୁ ଜାରି ହୋଇଛି ଘଡ଼ଘଡ଼ି ବିଜୁଳି ବର୍ଷା ହଳଦିଆ ସତର୍କ ସୂଚନା। ଆଗାମୀ 2 ସପ୍ତାହରେ ମଧ୍ୟ ସୃଷ୍ଟି ହେବ 2ଟି ଲଘୁଚାପ। ପ୍ରଥମଟି 7 ସେପ୍ଟେମ୍ବର ଏବଂ ଦ୍ୱିତୀୟଟି 9ରୁ 15 ମଧ୍ୟରେ ହେବ ଘନୀଭୂତ। ସାରା ରାଜ୍ୟରେ ହେବ ପ୍ରବଳ ବର୍ଷା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।